ସେ ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ ବା ଡିନର ହେଉ ବା ଛୁଆମାନଙ୍କର ଟିଫିନ ବକ୍ସରେ ଦବା ପାଇଁ ହେଉ, ସବୁଥିପାଇଁ ଏକଦମ ପରଫେକ୍ଟ ଅଛି। ଆଉ ଏଇ ଜଳଖିଆକୁ ବନେଇବା ପାଇଁ ଯାହା ବି ଆମକୁ ସାମଗ୍ରୀ ସବୁ ଦରକାର ନା, ସବୁ ଆପଣମାନଙ୍କ ଘରେ ନିଶ୍ଚୟ ଥିବ। ବହୁତ ସହଜରେ କମ ସମୟରେ ଏକ ଟେଷ୍ଟି ହେଲ୍ଦି ଜଳଖିଆ ଆପଣ ବନେଇକି ରେଡି କରିପାରିବେ। ଏହି ସ୍ୱାଦିଷ୍ଟ ଜଳଖିଆ ବନେଇବା ପାଇଁ ଗ୍ୟାସ୍ ଉପରେ ବସିବା ଗୋଟେ କଡ଼ି, ଗୋଟେ ଛୋଟ ଚାମଚ ତେଲ ଦେଇକି ଗରମ କରିବା। ଆଉ ସେଥିରେ ଦେବା ଅଧା ଛୋଟ ଚାମଚ ଜିରା, ଆଉ ଦେଇଦେବା ଗୋଟେ ଛୋଟ ଚାମଚ କୋରା ହେଇଥିବା ଅଦା। ଆଉ ଏହା ସହିତ ଆମେ ଦି ତିନିଟା କଞ୍ଚା ଲଙ୍କାକୁ ବି କାଟିକି ଦେଇଦେବା ଆଉ ଆକୁ ଗୋଳେଇ ନେବା। ତା ସହିତ କିଛି ଭୃସଙ୍ଗ ପତ୍ର ଦେବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିକି କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। ଟିକେ ଫ୍ରାଏ ହେଇଗଲା ପରେ କଟା ପିଆଜ ଦେବା। ଏଠି ମୁଁ ଗୋଟେ ଛୋଟ ସାଇଜର ପିଆଜକୁ କାଟିକି ନେଇଛି। ତ ପିଆଜକୁ ବେଶୀ ଗୋଲ୍ଡେନ କରିବା ଦରକାର ନାହିଁ, ହାଲକା ଟିକେ କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ଭାଜି ହେଇଗଲା ପରେ ଆମେ ଏଠି ଦେଇଦେବା ସିଝା ଆଳୁ। ଏଇଠି ମୁଁ ଚାରୋଟି ବଡ ସାଇଜର ଆଳୁକୁ ସିଝେଇ ସାରିଲା ପରେ ତାର ଚୋପା ବାହାର କରିକି ଚକଟିକି ନେଇଛି। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ ସବସ୍କ୍ରାଇବ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଆଳୁ ଦେଇକି ଆମେ ଗୋଳେଇ ସାରିଲା ପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ତା ସହିତ ଆମେ ଦେଇଦେବା ଏଠି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ଆଉ ଏଠି ଦେଇଦେବା ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆଉ ଚଟପଟା ଟେଷ୍ଟ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଦେଇଦେବା ଚାଟ ମସଲା, ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ଆଉ ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିଥାନ୍ତୁ। ଭଲ ଭାବରେ ଆଳୁ ସହିତ ସବୁ ମସଲାକୁ ଗୋଳେଇ ନେବା, ତାକି ଆଳୁ ଭିତରକୁ ମଧ୍ୟ ମସଲା ଲୁଣ ଯାଇପାରିବ। ତ ଏମିତି କିଛି ସମୟ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ କସୁରୀ ମେଥି, ବଢିଆ ବାସ୍ନା ଆଣିବା ପାଇଁ, ଆଉ ତା ସହିତ କଟା ହେଇଥିବା ଧନିଆ ପତ୍ର। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର, ଛୋଟ ଛୋଟ କରିକି ଗାଜର ବି ନେଇପାରିବେ କାଟିକି, କ୍ୟାପସିକମ ବି ନେଇପାରିବେ, ନିଜ ପସନ୍ଦ ହିସାବରେ ଭେଜିଟେବଲ୍ସ ଆଡ୍ କରିପାରିବେ। ବାସ୍, ଏ ସବୁ ଜିନିଷକୁ ଆଉ 1-2 ମିନିଟ୍ ଏଇଭଳି ମିଡିୟମ ଫ୍ଲେମରେ ଭାଜିଲା ପରେ ଆଳୁ ମସଲା ଏଠି ଆମର ରେଡି। ତ ଗ୍ୟାସ୍ ବନ୍ଦ କରିକି ଆଳୁ ମସଲାକୁ ଏବେ ଆମେ ଥଣ୍ଡା କରିବା, ଆଉ ଏପଟେ ଆମେ ଅଲଗା ପ୍ରିପାରେସନ କରିବା। ଏପଟେ ଆମେ ନବା ଗୋଟେ ମିକ୍ସିଂ ବାଉଲ, ଆଉ ସେଥିରେ ଆମେ 1.5 କପ୍ ଦବା ଗହମ ଅଟା, ଯୋଉଟା ଆମେ ଡେଲି ରୁଟି କରୁଛେ ଘରେ, ବାସ୍ ସେଇ ଅଟା। ଗ୍ରାମସରେ ଯଦି କହିବି ତାହେଲେ 220 ଗ୍ରାମର ଅଟା ଅଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏବେ ଆମେ ଶୁଖିଲା ଏସବୁକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଅଟା ଚକଟା ବନେଇ ନେବା। ନର୍ମାଲି ଆମେ ଯୋଉ ଘରେ ଅଟାକୁ ଚକଟନ୍ତି ରୁଟି କରିବା ପାଇଁ, ବା ସେଇଭଳି ହବ, କିନ୍ତୁ ତାଠୁ ଆଉ ଟିକେ ଟାଣ କରିକି ଏଠି ଚକଟିବେ। ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ଏଠି ଚକଟିବେ, ଆଉ ଅଟା ଆପଣମାନେ ଏଠି କମ ଅଧିକା କରିକି ଦେଇପାରିବେ। ତ ଏଠି ଦେଖନ୍ତୁ, ବଢିଆ ଭାବରେ ଚକଟି ଦେଇଛି। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଟିକେ ଟାଣ କରିକି ମୁଁ ଚକଟିଛି ନା, ବାସ୍ ଏଇଭଳି ଆପଣ ଏଠି ଚକଟିବେ। ତ ଏବେ କଣ କରିବା, ଆକୁ ଆମେ କଭର କରିକି 5ରୁ 10 ମିନିଟ୍ ଟିକେ ସେଟ୍ ହେବା ପାଇଁ ଛାଡ଼ିଦେବା, ତାକି ଇଏ ଟିକେ ନରମ ହେଇଯିବ। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ଜାଲି, ଆଉ ଜାଲିରେ ଅଳ୍ପ ଟିକେ ତେଲ ଦେଇକି ଆମେ ଚାରିଆଡେ ଲଗେଇ ନବା। ତ ଏଇ ଜାଲିକୁ ଆମେ ସାଇଡରେ ରଖିବା, ଆକୁ ଆମେ ପରେ ବ୍ୟବହାର କରିବା। ଆଉ ଏପଟେ ଦେଖନ୍ତୁ, ପାଖାପାଖି 6ରୁ 7 ମିନିଟ୍ ହେଇଗଲାଣି। ଏଠି ଆମର ଅଟା ଚକଟା ସେଟ୍ ହେଇଯାଇଛି। ଆଉ 1-2 ମିନିଟ୍ ଏଇଭଳି ଚକଟି ନବା, ଆଉ ତାପରେ ଏଥିରୁ ଛୋଟ ଛୋଟ ଆମେ ଗୋଲ ବନେଇ ନବା। ଏଠି ଯୋଉ ଗୋଲ ଗୁଡାକ ବନେଇବା ନା, ବଡ କରିକି ବନେଇବେନି। ଯେମିତି ଆମେ ପୁରୀ ବନାନ୍ତି ନା ଛୋଟ ଛୋଟ କରିକି, ବା ସେଇ ସାଇଜର ହିଁ ଏଠି ବନେଇବେ, ବିଲକୁଲ ବି ବଡ କରିବେନି। ତ ଏଇଠି ଦେଖନ୍ତୁ, ଆମର ସବୁ ଗୋଲ ଗୁଡାକ ବନେଇକି ରେଡି ହେଇଗଲା। ଏବେ ନେଇଛି ମୁଁ ଗୋଟେ ବୋର୍ଡ, ଆଉ ସେ ବୋର୍ଡ ଉପରେ ଗୋଟେ ଅଟା ଚକଟା ଗୋଲକୁ ନେଇଯିବା, ଆଉ ଶୁଖିଲା ଅଟା ଦେଇକି ଆମେ ଗୋଟେ ଛୋଟ ପୁରୀଟେ ବେଲି ନବା। ତ ଏଇ ଯୋଉ ପୁରୀଟା ବେଲିବେ, ମୋଟା କରିକି ବେଲିବେନି, ଟିକେ ପତଳା କରିକି ବେଲିବେ। ତ ଏଇଭଳି ଭାବରେ ଏବେ କଣ କରିବା, ଯୋଉ ଆଳୁ ମସଲା ଆମେ ବନେଇଥିଲେ ସେ ଥଣ୍ଡା ହେଇଯାଇଛି, ତାକୁ ଆଣିକି ଗୋଟେ ବଡ ଚାମଚ ମଝିରେ ହିଁ ଦେଇଦେବା। ଆଳୁ ମସଲାକୁ ଟିକେ ସାଇଜ କରିକି ଦେଇଦେବେ, ରାଉଣ୍ଡ କରିକି। ତାପରେ ଏଇ ପୁରୀର ଚାରି ସାଇଡରେ ଆମେ ପାଣି ଲଗେଇ ନେବା, ତାକି ଇଏ ଅଠା ଭଳି କାମ କରିବ। ଏବେ ଆମେ ୟାକୁ ଫୋଲ୍ଡ କରିବା। ତ ପ୍ରଥମେ ଗୋଟେ ସାଇଡ ଆମେ ଫୋଲ୍ଡ କରିବା, ତାପରେ ଆଉ ଗୋଟେ ପଟ, ତାପରେ ଉପର ପଟୁ ଫୋଲ୍ଡ କରିବା, ତାପରେ ତଳ ପଟୁ। ଏଇଭଳି ଗୋଟେ ପକେଟ ସେପ୍ର ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖେଇ ଦଉଛି। ତ ଦେଖନ୍ତୁ, ପୁରୀ ଭଳିଆ ଗୋଟେ ବେଲି ଦେଇଛି, ତା ମଝିରେ ଆଳୁ ପୁର ରଖିଦେଇଛି, ତାପରେ ଚାରି ସାଇଡରେ ପାଣି ଲଗେଇ ନେଇଛି, ତାପରେ ଦି ସାଇଡରୁ ଫୋଲ୍ଡ କରିନେଇଛି, ତାପରେ ତଳ ସାଇଡରୁ ଆଉ ଉପର ସାଇଡରୁ ମଧ୍ୟ ଫୋଲ୍ଡ କରିନେବା। ତ ଏଇଭଳି ଭାବରେ। କିନ୍ତୁ ଧ୍ୟାନ ରଖିବେ, ଯୋଉ ପୁରୀଟା ବେଲିବେ ସେଇଟା ବେଶୀ ମୋଟା କରିବେନି, ନହେଲେ ଖାଇବାକୁ ଭଲ ଲାଗିବନି। ତ ଦେଖନ୍ତୁ, ଏଇଟା ରେଡି ହେଇଗଲା। ଏଇଭଳି ଭାବରେ ସବୁ ଗୁଡାକ ବନେଇ ସାରିଲା ପରେ ଆମେ ଯୋଉ ଜାଲିକୁ ତେଲ ଲଗେଇକି ରଖିଥିଲେ ନା, ସେ ଜାଲିରେ ଆମେ ଏସବୁକୁ ରଖିନେବା। ଏବେ ଆମେ ଏସବୁକୁ ଷ୍ଟିମ୍ କରିବା ବା ସିଝେଇବା। ସେଥିପାଇଁ ଏପଟେ କଢ଼େଇରେ ପାଣି ଗରମ କରିବା ପାଇଁ ବସେଇଛି, ଆଉ ପାଣି ଗରମ ବି ହେଇଗଲାଣି। ଏବେ ଆମେ ଏଇ ଜାଲିକୁ ଆଣିକି କଢ଼େଇ ଉପରେ ରଖିଦବା। ଫ୍ଲେମକୁ ହାଇ କରିଦେବା, ଆଉ କଭର କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା।
ମୁଁ ଏସବୁକୁ ଜାଲି ଉପରେ ଦେଇକି ସିଝେଇଛି। ଆପଣ ଚାହିଁଲେ ଇଡଲି ଛାଞ୍ଚରେ ତେଲ ଟିକେ ଲଗେଇଦେବେ ଆଉ ତା ଉପରେ ଏସବୁକୁ ରଖିକି ମଧ୍ୟ ସିଝେଇ ପାରିବେ। ତ ଏବେ ଆମର 8ରୁ 10 ମିନିଟ୍ ହେଇଗଲାଣି। ତ ଏଇଠି ଆମର ଏଇ ଯୋଉ ଅଟାର ପିଠା ଗୁଡାକ ବା ଆପଣ ଅଟା ପକେଟ ଗୁଡାକ କହିପାରନ୍ତି, ସବୁ ସିଝିଗଲାଣି। ତ ଏବେ କ'ଣ କରିବା? ଗ୍ୟାସକୁ ବନ୍ଦ କରିକି ଏସବୁକୁ ଆମେ ବାହାରକୁ ବାହାର କରିନେବା। ତ ଏଇଭଳି ଭାବରେ ମୁଁ ସବୁ ଗୁଡାକ ଏଠି ସିଝେଇ ନେଇଛି। ମୁଁ ଯେତିକି ଅଟା ନେଇଥିଲି ନା, ସେଥିରେ 14ଟା ଏଠି ଅଟାର ପକେଟ ବନିକି ରେଡି ହେଇଯାଇଛି। ତ ଏବେ କ'ଣ କରିବା? ଆକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଇଗଲା ପରେ ଆକୁ ଆମେ ଏମିତି ଟ୍ରାଙ୍ଗଲ ସେପ୍ରେ କାଟି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଟି ହେଇଯାଇଛି ଆଉ ଭିତରଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଏଇଗୁଡାକୁ ଏଇଭଳି ଭାବରେ ମଧ୍ୟ ହାଲକା ଟିକେ ସସ୍ ଲଗେଇକି ଖାଇପାରିବେ, ସେ ମଧ୍ୟ ବହୁତ ବଢିଆ ଲାଗିବ। ତ ଏଇଠି ମୁଁ ସବୁ ଅଟାର ପ୍ୟାକେଟ ପିଠା ଗୁଡାକ ଟ୍ରାଙ୍ଗଲ ସେପ୍ରେ କାଟି ନେଇଛି। ତ ଆକୁ ଟିକେ ଚଟପଟା ବନେଇବା, ଯାହାକି ଛୁଆମାନଙ୍କୁ ବେଶୀ ପସନ୍ଦ ଆସିବ ବା ଚଟପଟା ଲାଗିବ। ସେଥିପାଇଁ ଗ୍ୟାସ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। ସେଥିରେ ଗୋଟେ ଚାମଚ ଦେବା ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ସାଇଜର କଟା ହେଇଥିବା କ୍ୟାପ୍ସିକମ୍ ଦେବା। ତ ମୁଁ ଲମ୍ବା ଲମ୍ବା କରି କାଟିକି ନେଇଛି। ତା ଛଡ଼ା ଗୋଟେ ମିଡିୟମ ସାଇଜର ପିଆଜକୁ ବି ଲମ୍ବା ଲମ୍ବା କରିକି କାଟିକି ନେଇଛି। ତ ଆକୁ ହାଇ ଫ୍ଲେମ୍ରେ କିଛି ସେକେଣ୍ଡ ଭାଜିବା। ଆକୁ ଆମେ ସଫ୍ଟ କରିବାନି, ଟିକେ ଯେମିତି କ୍ରଞ୍ଚି ରହିବ ସେଥିରେ ନା, ସେଇଭଳିଆ ଆମେ ଆକୁ ଭାଜିବା। ହାଲକା ଟିକେ ଭାଜି ହେଇଗଲା ପରେ ଆମେ ଏଠି ଦେଇଦେବା କିଛି ଭୁର୍ସୁଙ୍ଗା ପତ୍ର। ଆକୁ ମଧ୍ୟ ଆଉ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଆମେ କିଛି ସସ୍ ଆଡ୍ କରିବା ଏଥିରେ। ତ ପ୍ରଥମେ ଆମେ ଏଠି ଦେଇଦେବା ଅଧା ଚାମଚର ଗୋଲମରିଚ ଗୁଣ୍ଡ ଆଉ ଦେଇଦେବା ଏଠି ସ୍ୱାଦ ଅନୁଯାୟୀ ଲୁଣ। ଅଳ୍ପ ଟିକେ ଲୁଣ ପକେଇବା, ସସ୍ରେ ବି ଲୁଣ ଅଛି। ଆକୁ ଗୋଳେଇ ନେବା, ତାପରେ ସସ୍ ଦେବା। ତ ଏଇଠି ଆମେ ଦବା ଟମାଟୋ କେଚପ୍, 2 ଚାମଚ ମୁଁ ନେଇଛି। ତା ଛଡ଼ା ନେଇଛି ଏଠି ଗୋଟେ ଚାମଚ ଚିଲି ସସ୍ ଆଉ ଏଇଠି ଦେଇଦେବା ଗୋଟେ ବଡ଼ ଚାମଚ ସୋୟା ସସ୍। ଆଉ ଟିକେ କଲର ପାଇଁ ଅଧା ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ଦେଇଦେବା ଆଉ ଏସବୁକୁ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍ ହାଇରେ ରଖିଥିବେ। ଗୋଳେଇ ସାରିଲା ପରେ ଆମର ଯୋଉ ଅଟାର ପିଠା ଗୁଡାକ କାଟିକି ରଖିଥିଲେ ନା, ତାକୁ ସବୁ ଏଠି ଦେଇଦେବା। ତ ଗ୍ୟାସ୍ ଫ୍ଲେମ୍ ସେଇ ହାଇ ଥିବ। ଆକୁ ହାଲକା ହାତରେ ଗୋଳେଇ ନେବା। ଯଦି ଆପଣ ଚାହିଁବେ, କଡ଼େଇକୁ ଧରିକି ସେକ୍ କରିଦେବେ ବା ସବୁ ଜିନିଷ ଭଲ ଭାବରେ ମିଶିଯିବ ବା ଗୋଳେଇ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଟେମ୍ପଟିଂ ଦେଖାଯାଉଛି। ଦେଖନ୍ତୁ, ସବୁ ସସ୍ ଗୁଡାକ ଗୋଳେଇ ହେଇଗଲା ପରେ ଆମେ ଲାଷ୍ଟରେ କଟା ହେଇଥିବା ଧନିଆ ପତ୍ର ଆଉ ଦି ତିନିଟା କଞ୍ଚା ଲଙ୍କାକୁ କାଟିକି ଉପରେ ଦେଇଦେବା। ତ ହାଲକା କି ଆଉ ଟିକେ ଗୋଳେଇ ନେବା। ଏଇ ଯୋଉ ଅଟାର ପିଠା ଗୁଡାକ ବେଶୀ ଭାଜିବା ଦରକାର ନାହିଁ, ହାଲକା କି ଟିକେ ଏମିତି ଗୋଳେଇ ନେବେ ବାସ୍, ଗୋଟେ ମିନିଟରୁ 2 ମିନିଟ୍। ତ ରେଡି ହେଇଯିବ ଆମର ଏଇ ଟେଷ୍ଟି ଚଟପଟା ଜଳଖିଆ। ଆପଣମାନେ ଏହାର ନାଁ କ'ଣ ଦେବେ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ନିଶ୍ଚୟ ଏହାକୁ ଗୋଟେ ଥର ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।